ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି DDP lifestyle of ରୋଷେଇକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ତ ମୁଁ ଏଥିପାଇଁ 1 କିଲୋ ଚିକେନ୍ ନେଇଛି, ତାକୁ ଭଲସେ ଧୋଇ ନେଇଛି। ତାପରେ ଦେଖନ୍ତୁ କେମିତି ମୁଁ ଭଲସେ ଧୋଇ ନେଇଛି ତାକୁ। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ ପକେଟ୍ ଦହି ନେଇଛି। ଆପଣମାନେ ଚାହିଁଲେ ଘର ଦହି ବି ଆଡ଼୍ କରିପାରିବେ, ଯେଉଁ ଦହି ଆଡ଼୍ କରିପାରିବେ କିଛି କଥା ନାହିଁ। ତାପରେ ଏଥିରେ 1 ଚାମଚ ହଳଦୀ ପକାଇବେ। ତାପରେ ଏଥିରେ 2 ଚାମଚ ଲୁଣ ଆଡ଼୍ କରିବେ। ତାପରେ ଅଦା ରସୁଣ ପେଷ୍ଟ, କିନ୍ତୁ ରସୁଣର କ୍ୱାଣ୍ଟିଟି ଅଧିକ ରହିବ। ତାପରେ ତାକୁ ଭଲସେ ଗୋଳେଇବେ, ଭଲସେ ଗୋଳେଇବେ ଯେମିତି କି ଚିକେନରେ ସବୁ ମସଲା ମିଶିବ ଭଲସେ। ତାପରେ ଏଠି ମୁଁ 250 ଗ୍ରାମ ପିଆଜ ନେଇଛି, ପୁରା ଚୁନ ଚୁନ କରିକି ସରୁ ସରୁ କରିକି କାଟି ନେଇଛି, ଯେମିତିକି ପିଆଜଟା ଶୀଘ୍ର ସିଝିଯିବ। ତାପରେ ଏଠି ଆବଶ୍ୟକୀୟ ମସଲା ହେଉଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଡାଲଚିନି, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଏଠି ଟମାଟୋ ଅଳ୍ପ ପକାଇବେ, କାହିଁକିନା ଦହି ପକାଇଛେ, ବେଶୀ ଖଟା ହେଇଯିବ। ତାପରେ ଆଳୁ ଆଡ଼୍ କରିପାରିବେ, ନ ବି କରିପାରିବେ। ଆଳୁକୁ ଏମିତି ସାଇଜ୍ ଗୋଲ ଗୋଲ କରିକି କାଟି ନେବେ। ତାପରେ ଟମାଟୋକୁ ଏମିତି ଚୁନ ଚୁନ କରିକି କାଟି ନେବେ, ଶୀଘ୍ର ମିଶିଯିବ ଏମିତି କାଟିଲେ। ତାପରେ ଅଦା ରସୁଣ ପେଷ୍ଟ ଏଠି। ତାପରେ ମୁଁ ଚୁଲିରେ ରୋଷେଇ କରୁଛି, ତ ସେଥିପାଇଁ ଚୁଲି ଲଗେଇ କଢ଼େଇ ବସାଇଲି। ତାପରେ ଗରମ ହେଇଗଲା ପରେ ତାକୁ ସୋରିଷ ତେଲ 250 ଗ୍ରାମ ପକାଇଦେଲି। ତାପରେ ସେଥିରେ ଆଳୁ, କଞ୍ଚା ଆଳୁକୁ ପକାଇଲି। କଞ୍ଚା ଆଳୁ ପକାଇକି ଏମିତି ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ତାପରେ ସେଥିରେ ଡାଲଚିନି, ଜିରା ଫୁଟଣ ଦେଇଦେବେ। ତାପରେ ଆଗରୁ କାଟି ରଖିଥିବା ପିଆଜକୁ ସେଥିରେ ପକାଇଦେବେ। ତାପରେ ସେଥିରେ 2 ଚାମଚ ଲୁଣ ପକାଇବେ, କାହିଁକିନା ପିଆଜଟା ଶୀଘ୍ର ସିଝିଯାଏ। ତାପରେ ତାକୁ ଘାଣ୍ଟିବେ ଘାଣ୍ଟିବେ, ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ଅଳ୍ପ ପକାଇବେ। ତାପରେ ସେ ଟିକେ ଭାଜି ନେବେ, ଟିକେ ଅଦା ରସୁଣ ସ୍ମେଲଟା ଯେମିତି କଟିଯିବ। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ତାପରେ ଚିଲି ପାଉଡ଼ର ସବୁ ପକାଇ ନେବେ। ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇଦେବେ, ବେଶୀ ନୁହେଁ, କାହିଁକିନା ଗ୍ୟାସ୍ରେ ତ କଲେ ଦରକାର ହେବନି, ଚୁଲିରେ କଲେ ଟିକେ ତଳୁ ଲାଗିଯାଏ, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କଲି। ତାପରେ ତାକୁ ଟିକେ ସମୟ ଭାଜି ନେବେ, ଯେମିତିକି ସେ ମିଶିଯାଏ ଭଲରେ। ତାପରେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇବେ। ତାକୁ ଟିକେ ସମୟ ଭାଜି ଦେଇକି ସିଝିବା ପାଇଁ ଛାଡ଼ିଦେବେ। ସେ ସିଝିଯିବ। ଏମିତି ସିଝିଗଲା ପରେ ସେ ମିଶିଯାଏ। ତାପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଣି ପକାଇବେ। ତାପରେ ଆଳୁ ଯଦି ଆଡ଼୍ କରିଥିବେ ଆଳୁ ପକାଇବେ, ନହେଲେ ଖାଲି ଚିକେନ୍ ପକାଇକି ତାକୁ ଗୋଳେଇବେ, ଭଲସେ ଗୋଳେଇବେ, ଭଲସେ ଗୋଳେଇବେ, ଯେମିତିକି ମସଲା ଚିକେନରେ ପୁରା ଲାଗିକି ରହିବ। ପୁରା ଭଲସେ ଗୋଳେଇବେ ଏମିତି ଦେଖନ୍ତୁ। ପୁରା ଭଲସେ ଗୋଳେଇବେ, ଯେମିତି ଚିକେନରେ ଲାଗିକି ରହିବ ମସଲା।
ତାପରେ ମଝିରେ ମଝିରେ ଏମିତି ତାକୁ ଘୋଡ଼େଇବେ, ମଝିରେ ମଝିରେ ଏମିତି କାଢ଼ିକି ଘାଣ୍ଟିବେ, କାହିଁକିନା ତଳ ଆଡ଼ୁ ଲାଗିଯାଇପାରେ ଚିକେନ୍ ଭଲସେ। ଯେମିତିକି ଚିକେନ୍ରୁ ଯେଉଁ ପାଣି ବାହାରେ, ସେଇଟା ମରିବା ପର୍ଯ୍ୟନ୍ତ ଭଲସେ ମଝିରେ ମଝିରେ ଏମିତି କାଢ଼ିକି ତାକୁ ଘାଣ୍ଟିବେ। ପ୍ରତି 5 ମିନିଟ୍ରେ ଥରେ ତାକୁ ଘୋଡ଼େଇବେ, ପୁଣି କାଢ଼ିବେ, ପୁଣି ଘାଣ୍ଟିବେ, ଯେମିତିକି ଭଲସେ ଚିକେନଟା ସିଝିଯିବ। ସିଝିବା ପର୍ଯ୍ୟନ୍ତ ସେମିତି ଘାଣ୍ଟୁଥିବେ, କାହିଁକିନା ଏଇଟା ଟିକେ ଦେଶୀ ଚିକେନ୍ ତ ଟିକେ ଡେରି ହୁଏ, ସିଝିବା ପର୍ଯ୍ୟନ୍ତ ଘାଣ୍ଟିବେ। ତାପରେ ମୁଁ ଏଠି ଗୋଟେ ତାପରେ ମୁଁ ଏଠି ପାଣି ଆଡ଼୍ କଲି। ଏମିତି ଦେଖନ୍ତୁ, ଆଡ଼୍ କଲି। ଯେତିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଆମ ଚିକେନ୍ ସିଝିଗଲାଣି, ପୁରା ସିଝିଗଲାଣି। ତାପରେ ତାକୁ ଗୋଟେ ଜାଗାକୁ ବାଢ଼ି ନେବେ ଆଉ ଗରମ ଗରମ ପରସି ଦେବେ। ଚିକେନ୍, ଦେଶୀ ଚିକେନ୍ ଝୋଳ ପ୍ରସ୍ତୁତି ହେଇଗଲା। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ।